ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ 1 ଜୁଲାଇ 2023 ଠାରୁ 31 ଜୁଲାଇ 2023 ମସିହା, ୟାନି ଜୁଲାଇ ମାସଟି କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ। ଯେଉଁ ବ୍ୟକ୍ତିମାନଙ୍କ ରାଶି ହେଉଛି କର୍କଟ ରାଶି, ଆପଣଙ୍କୁ ବହୁତ ଆଧ୍ୟାତ୍ମିକ ମାର୍ଗ ହେବାକୁ ପଡ଼ିବ। କୌଣସି ବି କାର୍ଯ୍ୟ କରୁଛନ୍ତି, ଟିକେ ଭାବି ଚିନ୍ତି କାର୍ଯ୍ୟ କରିବେ। ଖାଲି ଅର୍ଥ ହିଁ ସଫଳତାର ମୂଳ ମନ୍ତ୍ର ନୁହେଁ, ନିଜର ସ୍ୱାସ୍ଥ୍ୟ ହିଁ ସଫଳତାର ମୂଳ ମନ୍ତ୍ର ନୁହେଁ। ପାରିବାରିକ ସୁଖ, ସାମୂହିକ ସୁଖ ସବୁଠାରୁ ବଡ଼ ସୁଖ। ତାହେଲେ ଟିକେ ସ୍ୱାର୍ଥ ପାଇଁ କୌଣସି ବ୍ୟକ୍ତିଙ୍କୁ ଦୋଷୀରେ ସାବ୍ୟସ୍ତ କରିବା ଉଚିତ ନୁହେଁ ଏବଂ ସନ୍ଦେହତା ମଧ୍ୟ କରିବା ଉଚିତ ନୁହେଁ। ଯଥେଷ୍ଟ ସାବଧାନ। ଅର୍ଥର ଆଗମନ ଅଛି, କୁଟୁମ୍ବରେ ଆନନ୍ଦ ଦେଖାଦେବ। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଯଦି ସ୍ୱାର୍ଥକୁ ନେଇ କ୍ରୋଧୀ ହେଉଛନ୍ତି, ତାହେଲେ ନିଜେ ହିଁ କ୍ଷତି ହେବେ, ଟିକେ ସାବଧାନ ରହିବେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ, କିନ୍ତୁ କୌଣସି ବ୍ୟକ୍ତିଙ୍କ ପାଇଁ ସାକ୍ଷୀ ପ୍ରମାଣ ଦିଅନ୍ତୁ ନା ଏବଂ ନିଜ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କର୍ମକ୍ଷେତ୍ରରେ କୌଣସି ଛୋଟ ଛୋଟ ବାଧା ଆସିଲେ, ବଡ଼ ବାଧା ଆସୁ ବା ଛୋଟ ବାଧା ଆସୁ, ସହନ ଶକ୍ତି ରୁହନ୍ତୁ। ଯେଉଁଠି ଅଛନ୍ତି ସେଇଠି ସୁରକ୍ଷିତ ରହିବା ପାଇଁ ଚେଷ୍ଟା କରନ୍ତୁ। ଥରେ ହାତରୁ ଛାଡ଼ିଗଲେ କର୍ମକ୍ଷେତ୍ର ଅନେକ ବାଧା ଆସିବ, ସହି ହେବନି। ଯଦି ନୂତନ କର୍ମକ୍ଷେତ୍ର ଜଏନିଂ କରୁଛନ୍ତି, ଟାଇମ୍ ଟେବୁଲ ପରଫେକ୍ଟ ମେଣ୍ଟେନ୍ କରନ୍ତୁ। ସନ୍ତାନକୁ ନେଇ ଚିନ୍ତା ଦେଖାଦେବ, ପେଟ ଜନିତ ରୋଗରେ ପୀଡ଼ିତ ହେବେ। ସନ୍ତାନଙ୍କର ଉନ୍ନତିକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ସନ୍ତାନଙ୍କ ସ୍ୱାସ୍ଥ୍ୟକୁ ନେଇ ଟେନସନ୍ ବଢ଼ିବ, ଟିକେ ସାବଧାନ ରହିବେ। ଆପଣଙ୍କ ପୁରୁଣା ଜାଗା ବା ନୂତନ ଜାଗା କିଛି ନେଇଥିଲେ ବା କିଛି ଜାଗା ଅଛି, ସେଥିରେ ଆପଣ ସନ୍ତାନମାନଙ୍କର ଉନ୍ନତିକୁ ନେଇ ଆପଣ ଯଥେଷ୍ଟ ଆନନ୍ଦିତ ହେବେ। ଅନ୍ୟଥା ନିଜେ କୌଣସି ଗୃହ କାର୍ଯ୍ୟ ପ୍ରାରମ୍ଭ କରିବାକୁ ଚାହୁଁଥିଲେ, ଗୃହ କାର୍ଯ୍ୟ ପାଇଁ ସ୍ୱାଭାବିକତା ଆଷାଢ଼ ମାସେ କୌଣସି କାର୍ଯ୍ୟ କରାଯାଏ ନାହିଁ। ଗୃହ କାର୍ଯ୍ୟ କିଛି ମାଲ ମେଟେରିଆଲକୁ ଏକଜୁଟ କରିବା ବହୁତ ଆବଶ୍ୟକତା ଅଛି। ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଆପଣ ଜାଣୁଛନ୍ତି କୌଣସି ବିଜନେସ୍ କରୁଛନ୍ତି, ବିଜନେସ୍ରେ ଲସ୍ ଦେଖାଦେଉଛି, ଲୋକସାନ ହେଉଛି, ପୁନଶ୍ଚ ସେଇ ବିଜନେସ୍ କିଛି ଅର୍ଥ ପରେ ପୁନଶ୍ଚ ଧାର ଉଧାର କାର୍ଯ୍ୟ କରି ପକାଉଛନ୍ତି, ତାହେଲେ ଦୁଃଖଦ ଘଟଣା, ଟିକେ ସାବଧାନ ରହିବେ। ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ସଫଳତା ମଧ୍ୟ ଦେଖାଦେବ। ଅପେକ୍ଷା କାର୍ଯ୍ୟରେ ଅପେକ୍ଷାଗତ କରିଦେବ। ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ସୁସମ୍ବନ୍ଧ ଯୋଡ଼ିବା ବହୁତ ଆବଶ୍ୟକତା ଅଛି। କୌଣସି ନୂତନ ଗାଡ଼ି ବା କୌଣସି ମେଡ଼ିସିନ ଷ୍ଟୋର ଖୋଲୁଛନ୍ତି, ନୂତନ ଗାଡ଼ି କ୍ରୟ କରୁଛନ୍ତି, ସେଥିରେ ଆପଣ ଲାଭବାନ ହେବେ। ପୁରୁଣା କାର୍ଯ୍ୟକୁ ଆପଣ ଲୁପ୍ତ କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। କିନ୍ତୁ ବିଶେଷ କରି କୌଣସି ଗୋଲ୍ଡ ବା କୌଣସି ବସ୍ତ୍ର ଇତ୍ୟାଦି ଏ ମାସରେ କ୍ରୟ ନ କରିବାଟା ଆବଶ୍ୟକତା ଅଛି। ନିଜର କମଜୋରିକୁ ନିଜର ବନ୍ଧୁ ବାନ୍ଧବ ମିତ୍ରତା ମଧ୍ୟରେ ପ୍ରକାଶ କରନ୍ତୁ ନାହିଁ ବା ଗୃହରେ କୌଣସି ପ୍ରକାଶ କରନ୍ତୁ ନାହିଁ, ସନ୍ଦେହତା ଦେଖାଦେବ। ଜିଦ୍ଦି କରିବା ଉଚିତ ନୁହେଁ। ଗାଡ଼ି ଘୋଡ଼ା ଯାଉଛନ୍ତି, ସାବଧାନ ଚାଲନ୍ତୁ। କୌଣସି ଟ୍ରେନ୍ ଲାଇନ୍ ପଟରି କ୍ରସ୍ କରୁଛନ୍ତି, ସେଥିରେ ମଧ୍ୟ ସାବଧାନ କରନ୍ତୁ। ହୁଇମ୍ବାଜି ହେବା, ଜିଦ୍ଦି କରିବା ବିଲକୁଲ ଠିକ୍ ନୁହେଁ ଏବଂ ଗାଡ଼ି ସ୍ପିଡ଼ ଚଲେଇବା, ଆବସେଣ୍ଟ ମାଇଣ୍ଡରେ ଗାଡ଼ି ଚଲେଇବା ବିଲକୁଲ ଠିକ୍ ନୁହେଁ, ସାବଧାନ। ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରିବା ଭଲରୁ ଭଲ ମେଡ଼ିକାଲରେ ନେଇ ଡକ୍ଟର ଇଲାଜ କରିବା, ଅର୍ଥ ଖର୍ଚ୍ଚ ହେଉଛି ବୋଲି ଅବହେଳା କରିବା କଷ୍ଟସାଧ୍ୟ ଦେଖା ଦେଇପାରେ, ସାବଧାନ ରହିବେ। ଗୃହ କାର୍ଯ୍ୟ ସିନା କରିପାରିବେନି, କିଛି ଜମି ଯଦି କ୍ରୟ କରିବାକୁ ଚାହୁଁଛନ୍ତି, ଜମି ଆପଣ କ୍ରୟ କରିପାରନ୍ତି, ସଫଳତା ମିଳିବ। ବେପାର ବାଣିଜ୍ୟ କ୍ଷେତ୍ରର ପ୍ରତି ଟିକେ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଚିଚିଡ଼ାପନା, ସନ୍ତୁଷ୍ଟତା ନ ରଖିବା ଆବଶ୍ୟକତା ଅଛି। ସନ୍ଦେହତା ଠାରୁ ଦୂରେଇ ରୁହନ୍ତୁ। ସଦା ସର୍ବଦା ପଜିଟିଭ ଚିନ୍ତାଧାରା ନେଇ ଚାଲନ୍ତୁ, ବିଜୟ ପ୍ରାପ୍ତି ହେବ। କୌଣସି ବ୍ୟକ୍ତିଙ୍କର ବ୍ୟକ୍ତିଗତ କଥା ଶୁଣି ଅନ୍ୟ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁନି। କୌଣସି ବ୍ୟକ୍ତିଙ୍କର କଥାକୁ ଶୁଣି ତାର କୌଣସି ଅପୋଜିଟ୍ ବ୍ୟକ୍ତି ଥିବ, ତା ଆଗରେ ପ୍ରକାଶ କରନ୍ତୁନି, ସେଥିରେ ଆପଣ ଦ୍ରୋହୀ ହେବେ ଏବଂ ବିଶ୍ୱାସଘାତକତା ଦେଖାଦେବ, ଶତ୍ରୁ ବଢ଼ିଯିବେ, ସାବଧାନ ରହିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ତାହେଲେ ଭଲ କ'ଣ ଅଛି? ଭଲ ଅଛି, ଆପଣ ଜ୍ଞାନୀ ହେବେ, ବିଦ୍ୟା ଏଜୁକେସନ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ, ସଫଳତା ଦେଖାଦେବ, ଲଭ୍ ମ୍ୟାଟରେ ବାଧା ଆସିବ, ଖାଦ୍ୟ ପାନୀୟ ଭୋଜନ ଟାଇମ୍ ଟେବୁଲ ମେଣ୍ଟେନ୍ କରିବା ଆବଶ୍ୟକତା ଅଛି। କୌଣସି ଦୂରଯାତ୍ରା କରିବାର ଅଛି, ସେଥିରେ ବିଜୟ ପ୍ରାପ୍ତି ହେବେ, ସଫଳତା ଦେଖାଦେବ ଏବଂ ଏକ୍ସପୋର୍ଟ ଇମ୍ପୋର୍ଟରେ ମଧ୍ୟ ଯଥେଷ୍ଟ ଲାଭବାନ ହେବେ, ଧନର ଆଗମନ ମଧ୍ୟ ଅଛି। ତାହେଲେ କ'ଣ କଲେ ବେଟର ସବୁଠାରୁ ନର୍ମାଲ ଦେଖାଯିବ, ସଫଳତା ମଧ୍ୟ ଦେଖାଦେବ, ଆନନ୍ଦର ଦିନ କଟିବ। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନ କରନ୍ତୁ, କାରଣ ସ୍ନାନ ଆପଣଙ୍କର ଠିକ୍ ନାହିଁ। ପ୍ରାତଃ ସମୟରେ ଜଲ୍ଦି ସ୍ନାନ କରନ୍ତୁ। ପ୍ରାତଃ ମାନେ ଏଇଟା ନୁହେଁ ଦିନ 9ଟା, ଦିନ 10ଟା, ସକାଳ 6:30 ଭିତରେ ସ୍ନାନ ସାରନ୍ତୁ। ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ମହିଳାଙ୍କୁ ସମ୍ମାନ ପ୍ରଦାନ କରନ୍ତୁ। ଯଦି ଆପଣ ଘର ପାଖରେ କୌଣସି କଦମ୍ବ ବୃକ୍ଷ ଥିବ, କଦମ୍ବ ବୃକ୍ଷରେ ନାଲି ସୂତାଟିଏ 7 ଥର ବୁଲେଇ ଦିଅନ୍ତୁ, ବାନ୍ଧି ଦିଅନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ପଢ଼ି 7 ଘେରା ନାଲି ସୂତାକୁ କଦମ୍ବ ଗଛରେ ବାନ୍ଧି ଦିଅନ୍ତୁ। ଯଦି ପାରୁଛନ୍ତି କୌଣସି ସାଧୁ, କୌଣସି ସନ୍ଥ, କୌଣସି ମଠ, କୌଣସି ମନ୍ଦିର, କୌଣସି ଦେବତାଙ୍କ ପାଇଁ ବା କୌଣସି ଗୁରୁଜନଙ୍କ ପାଇଁ ଚପଲରେ କଠାଉ କିଣିକି ଦାନ କରିଦିଅନ୍ତୁ। ଏବଂ ପ୍ରତ୍ୟେକ ଶନିବାର ଏବଂ ରବିବାର ଦିନ କୌଣସି ଛୋଟ ଛୋଟ ପିଲା ହୁଅନ୍ତୁ ବା ଭିକ୍ଷୁକ ହୁଅନ୍ତୁ, କିଛି ଆହାର ଦାନ କରନ୍ତୁ। ଏଥିନିମିତ୍ତ ଆପଣଙ୍କର ମାସଟି ଭଲରେ କଟିବ, ଜଣା ପଡ଼ିବ ନାହିଁ ଦୁଃଖ କେତେବେଳେ ଆସିଛି କେତେବେଳେ ଯାଇଛି, ସଫଳତାର ଚରମସୀମା ଛୁଇଁବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆମକୁ ଦରକାର ସଫଳତା। ଗ୍ରହ କୁଆଡ଼େ ଚାଲିଲା କ'ଣ ଗଲା ସେତେ ଆପଣଙ୍କର କିଛି ଧ୍ୟାନ ଦେବା ଦରକାର ନାହିଁ। ଆପଣ ସିର୍ଫ ପ୍ରତିକାର କରନ୍ତୁ, ଚାଲିବ ଗାଡ଼ି, ବିନ୍ଦାସ ସୁଖରେ ରହିବେ। ବାସ୍ ଆପଣଙ୍କ ଭିତରେ ବିଶ୍ୱାସତା ଜାଗ୍ରତ ହେବା ଦରକାର, ଆତ୍ମୀୟତା ଜାଗ୍ରତ ହେବା ଦରକାର। ତାହେଲେ ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ, ପୁଣି ଦେଖା ଆଗାମୀ ମାଧ୍ୟମରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।